ଉଦ୍ଘାଟନ କାର୍ଯ୍ୟକ୍ରମ ଅଫିସିଆଲି ନା ନନ୍ ଅଫିସିଆଲି? ନାଇଁ ନା, ମୁଁ ଆପଣଙ୍କୁ କହୁନି ହେଲା କି ଆପଣ ଏଇ ଅନୁଷ୍ଠାନର କର୍ମକର୍ତ୍ତା ବି ନୁହେଁ।
କର୍ମକର୍ତ୍ତା ନା ନାଗରିକ।
ହଁ, ଠିକ୍ ଅଛି, ନାଗରିକ ମାନୁଛୁ, ଆମର ବଡ଼ ଭାଇ ତମେ ଟିକେ ସାଇଲେଣ୍ଟ। ଯଦି ଆଜ୍ଞା, please, please sir, please sir, ଯଦି ଆପଣ ଅଫିସିଆଲି ଉଦ୍ଘାଟନ ଆଜି କଲେ, ହେଡ଼କ୍ୱାର୍ଟର ସରପଞ୍ଚ ସମିତି ଜାଣିବାର ଦରକାର ଥିଲା କି ନାହିଁ?
ମୁଁ ଖାଲି ସରପଞ୍ଚଙ୍କୁ ସାର୍ କହିଲି।
ସେଟା ଡିପାର୍ଟମେଣ୍ଟ ଲେଟର କରିବା।
ଜାଣିବା ଦରକାର ଥିଲା କି ନାହିଁ?
ନିଶ୍ଚୟ ଦରକାର ଅଛି।
ଯଦି ସାର୍ ମାନେ, ଆଜ୍ଞା ମାନେ ଯଦି ନିର୍ବାଚିତ ପ୍ରତିନିଧି ହେଲେ ଆମେ କ'ଣ?
ପଞ୍ଚାୟତ ରାଜ ବିଭାଗ ବାହାରେ ନା କ'ଣ?
ନାଇଁ ସାର୍, ମୁଁ ଆପଣଙ୍କୁ କହିଥିଲି।
ନାଇଁ, କହିଲେ ହବ ନାହିଁ, ଲେଟର କରିବେ।
ବାହାରେ ନା କ'ଣ?
କି ଆପଣ ଜାଣିନାହାନ୍ତି? ହେଡ଼କ୍ୱାର୍ଟର ସରପଞ୍ଚ ସମିତିକୁ ଆପଣ ଜାଣିନାହାନ୍ତି କି?
ନାଇଁ, ମୁଁ ନିହାତି ଜାଣିଛି।
ଆପଣ ସମସ୍ତ
ଯଦି ଜାଣିଛନ୍ତି, କ'ଣ ପାଇଁ ଆପଣ ଜଣାଇଲେ ନାହିଁ? ନାମ ଫଳକ ତିଆରି କରାହେଲା, ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧିର ନାଁ ଲେଖା ହେଲା। ସରପଞ୍ଚ ସମିତି ସଭ୍ୟ କ'ଣ ତାହିଁରୁ ଭିନ୍ନ କି?
ପଞ୍ଚାୟତ ରାଜ ବିଭାଗ
ନାଇଁ, ନାଁ ନ ଲେଖିଲେ, ଜାଗା ନ ଲେଖିଲେ ନାଇଁ, ଅଲଗା କଥା, ମାତ୍ର ଲେଟର କରିବା କଥା ସମସ୍ତ ସରପଞ୍ଚ।
ଠିକ ଅଛି।
ଇନଭିଟେସନ।
ନାଇଁ, ଆନ୍ସର, ଇମିଡ଼ିଏଟ୍ ଆନ୍ସର ଦରକାର। କି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଲେଭେଲରୁ ଚିଠି ଆସିଛି ଯେ ଯେହେତୁ ଆମେ ପୂର୍ବ ଗଭର୍ଣ୍ଣମେଣ୍ଟରେ ନିର୍ବାଚିତ ହେଇକିରି ଆସିଛୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ସରପଞ୍ଚ ସମିତିକୁ ଏଲାଉ କର ନାହିଁ ବୋଲି କ'ଣ ଆପଣଙ୍କୁ ଚିଠି ଆସିଛି କି? କାହିଁକି ଜଣାଇଲେ ନାହିଁ?
ଆପଣ
ନାଇଁ, ଶୁଣନ୍ତୁ ସାର୍, କ'ଣ ପାଇଁ ଜଣାଇଲେ ନାହିଁ?
ସରପଞ୍ଚ ବେସ୍ ତାକୁ ଛାଡ଼ି କିଛି ହବନି।
ହେଇଛି ପରା, ହେଇଛି ବୋଲି ତ କହୁଛୁ। କଣ କହିଥାନ୍ତୁ କି? ଏଇଟା ଶୁଣନ୍ତୁ, ଆମର ବ୍ୟକ୍ତିଗତ ହିସାବରେ ଆମେ କହୁନୁ। ଯେହେତୁ ସରପଞ୍ଚ ସମିତିର ମାନ ସମ୍ମାନର କଥା, ଏଠି ଦାମୋଦର ପଣ୍ଡା କହୁନାହିଁ କି ନବପର୍ଜା କହୁନାହିଁ।
ପୁରା ପଞ୍ଚାୟତ ବାହାରେ ଅଛି କି? ପୁରା ପଞ୍ଚାୟତ ଅଣ୍ଡର ଅଛି ନା ବାହାରେ ଅଛି?
ନାଇଁ, ସେମାନେ ପ୍ରେଜେଣ୍ଟ ହେଇତ ପାରନ୍ତି, ମାତ୍ର ଲେଟର କରିବା।
ଆପଣ।
ଲେଟର।